ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଉପନିର୍ବାଚନର ଭୋଟ ଗଣନା ଶେଷ ହୋଇଯାଇଛି। ଶେରଗଡ଼ ବ୍ଲକ ଅନ୍ତର୍ଗତ କୁମାରପାଣି ଓ ବରମୁଣ୍ଡଳି ଗ୍ରାମ ପଞ୍ଚାୟତ ଉପନିର୍ବାଚନର ଭୋଟ ଗଣନା କାର୍ଯ୍ୟକ୍ରମ ଶେରଗଡ଼ ପଞ୍ଚାୟତ ସମିତିଠାରେ ବହୁତ ଶୃଙ୍ଖଳାର ସହ ସମାପ୍ତ ହୋଇଛି। ବ୍ଲକ ପରିସର ମଧ୍ୟରେ ପୋଲିସ ପ୍ରଶାସନର ସୁରକ୍ଷା ବଳୟ ମଧ୍ୟରେ ବହୁତ ଶାନ୍ତି ଶୃଙ୍ଖଳାର ସହ ଗଣନା କାର୍ଯ୍ୟ ସମାପନ ହୋଇଛି। ଏହି ଭୋଟ ଗଣନା ଫଳାଫଳ ଭିତ୍ତି କରି ଜାଣିବାକୁ ମିଳିଛି କି କୁମାରପାଣି ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଉଦୟନାଥ ପ୍ରଧାନ ଓ ସରପଞ୍ଚ ପ୍ରାର୍ଥିନୀ ସୁଜାତା ପ୍ରଧାନ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରୁ ଉଦୟନାଥ ପ୍ରଧାନ 6 ଗୋଟି ଭୋଟ ଆଗୁଆ ହୋଇ ଜୟଲାଭ କରିଛନ୍ତି। ଉଦୟନାଥ ପ୍ରଧାନ ସର୍ବମୋଟ 1269 ଗୋଟି ଭୋଟ ପାଇଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ ସୁଜାତା ପ୍ରଧାନ 1263 ଗୋଟି ଭୋଟ ପାଇଥିଲେ। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ବାପୁନି ସେଠୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।